ରାତି ଅନିଦ୍ରା ଦୁଇଟି ପଞ୍ଚାୟତ। ବଢୁଛି ହାତୀ ଆତଙ୍କ, କେବେ ମିଳିବ ମୁକ୍ତି? ହଁ ଆଜ୍ଞା, ଅନୁଗୋଳ ସହର ପାର୍ଶ୍ୱବର୍ତ୍ତୀ ଗ୍ରାମ ନୁଆସାହି, ବେନ୍ତପୁର, କାଙ୍ଗୁଲା, ଗୋପୀନାଥପୁର ଆଦି ଅଞ୍ଚଳରେ ହାତୀ ଉପଦ୍ରବ ଏତେ ମାତ୍ରାରେ ବଢ଼ିଯାଇଛି କି ସେ ଗାଁ ଗୁଡ଼ିକର ଲୋକଙ୍କ ନିଦ ହଜିଯାଇଛି। ଧାନ ଫସଲ ନଷ୍ଟ କରିବା ସହ ଅମଳ ଧାନ ସବୁ ହାତୀ ଖାଦ୍ୟ ପାଲଟିଛି। ଏକ ସପ୍ତାହରୁ ଅଧିକ ସମୟ ଧରି ଅନୁଗୋଳ ବନଖଣ୍ଡ ସଦର ବନାଞ୍ଚଳ ବେନ୍ତପୁର ଗାଁରେ 42ଟି ହାତୀପଲ ରହି ଉପଦ୍ରବ ଚଳାଇଛନ୍ତି। ଦିନ ସମୟରେ ପୋଖରୀରେ ଜଳକ୍ରୀଡା କରିବା ପରେ ଗାଁ ଭିତରକୁ ପଶି ଆରମ୍ଭ କରୁଛନ୍ତି ତାଣ୍ଡବଲୀଳା। ଲୋକେ ନିଜର ଜରୁରୀ କାର୍ଯ୍ୟ ଥିଲେ ମଧ୍ୟ ଘରୁ ବାହାରୁ ନାହାନ୍ତି। ଦିନତମାମ ହାତୀପଲଙ୍କୁ ଦେଖିବା ପାଇଁ ଜନସାଧାରଣଙ୍କ ଭିଡ଼ ଜମୁଛି। ଗତକାଲି ସନ୍ଧ୍ୟା ସମୟରେ ହାତୀ ନାଲକୋ ସ୍କେଲଟର କାରଖାନା ପାଚେରୀ ନିକଟରୁ କେନାଲ ପାଖ ଦେଇ ଗାଁ ଭିତରକୁ ପଶି ଯାଇଥିଲା। ଲୋକଙ୍କ ଅଭିଯୋଗ, ରାତି ଅଧରେ ବନ ବିଭାଗ କର୍ମଚାରୀଙ୍କୁ ଫୋନ କରିବାରୁ ଏହି ଖବର ମିଥ୍ୟା ବୋଲି ଭାବି କେହି ସାହାଯ୍ୟ କରିବାକୁ ଆସୁନାହାନ୍ତି। ଏହାପରେ ଗ୍ରାମର ଖଳାମାନଙ୍କରେ ପଶି ବେଙ୍ଗଳା ପଡ଼ିଥିବା ଧାନ ବସ୍ତାକୁ ଖାଇ ଦେଉଛନ୍ତି। ତେବେ ଦେଖାଯାଉ କେବେ ବନ ବିଭାଗ ତରଫରୁ ସଠିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ହାତୀମାନଙ୍କୁ ଜନବସତି ନିକଟରୁ ଘଉଡ଼ାଇବାରେ ସଫଳ ହେଉଛନ୍ତି। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।